ତୃପ୍ତିଙ୍କ ପାଖକୁ ଯିବେ କି ବାବୁସାନ? ଗତକାଲି ମିଡିଆ ସାମ୍ନାକୁ ଆସି ବାବୁସାନ କହିଥିଲେ ଯେ ମୁଁ ମୋର ଜନ୍ମଦିନ ପାଳନ କରିବି, ଘରେ ବାପା, ବୋଉ, ସ୍ତ୍ରୀ ଓ ପୁଅ ସହ ଜନ୍ମଦିନ ପାଳିବି। ପତ୍ନୀ ତୃପ୍ତି ଓ ପୁଅ ସହ ଜନ୍ମଦିନ ପାଳନ କରିବେ ବୋଲି ବାବୁସାନ କହିଛନ୍ତି। ଏବେ ତୃପ୍ତି ତାଙ୍କ ବାପାଙ୍କ ଘରେ ଅଛନ୍ତି। ତୃପ୍ତି ନ ଆସିଲେ ମୁଁ ନିଜେ ଯାଇ ପୁଅ ଓ ପତ୍ନୀଙ୍କୁ ନେଇ ଆସିବି। ସେହିଭଳି ପୋଲିସ ଇଣ୍ଟରୋଗେସନ ପରେ ମିଡିଆ ସାମ୍ନାରେ ସବୁକିଛି କହିବି ବୋଲି କହିଥିଲେ। ତେବେ ଭାଇରାଲ ଅଡିଓ ସମ୍ପର୍କରେ ପଚାରିବାରୁ ଏହାକୁ ଖୁବ୍ ହାଲକା ଭାବେ ନେଇଥିଲେ ବାବୁସାନ। କହିଥିଲେ ଆପଣମାନେ ଭଲ କରି ସେଇ ଅଡିଓକୁ ଶୁଣନ୍ତୁ, ସବୁ ବୁଝିଯିବେ, ଅଡିଓରେ କ'ଣ ସତ୍ୟତା ଅଛି ଜାଣିପାରିବେ ବୋଲି କହିଥିଲେ ବାବୁସାନ।
ଭାଇ, କାଲି ଜନ୍ମଦିନ ଅଛି ଭାଇ। ଭାଇ, କାଲି ଜନ୍ମଦିନ ଅଛି, ସେଲିବ୍ରେସନ।
ଜନ୍ମଦିନ ମୋର ବର୍ଷେ କମିଗଲା ମୋ ଜୀବନରୁ, ଆଉ କ'ଣ।
ନାଇଁ, ବର୍ଷେ ବଢିଲା ଭାଇ।
ମୁଁ ଖୁସି, ମୋ ବାପା ମାଆଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୁଁ ବର୍ଥଡେ ସେଲିବ୍ରେଟ୍ କରିବି, ସେତିକି ମୋ ଖୁସି।
କାଲି ମ୍ୟାଡମ ଆଉ ପୁଅ ଆସିବେ?
ଆସିଲେ ବି ନ ଆସିଲେ ବି ମୁଁ ଯିବି ତାଙ୍କ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ମଲ୍ଲିକ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ। ଦୀପକ, ଯେଭଳି ଭାବେ ଗତକାଲି ବାବୁସାନ କହିଥିଲେ ଆଜି ସେ ଜନ୍ମଦିନ ନିଜ ପରିବାର ସହିତ ପାଳନ କରିବେ ଏବଂ ତୃପ୍ତିଙ୍କ ମାନେ ତାଙ୍କ ପତ୍ନୀଙ୍କ ପାଖକୁ ମଧ୍ୟ ଯିବେ ଏବଂ ପୁଅଙ୍କ ପାଖକୁ ମଧ୍ୟ ଯିବେ, କେତେବେଳେ ଯିବେ କିଛି ବି ତଥ୍ୟ କିଛି ସାମ୍ନାକୁ ଆସିଲାଣି କି ନେଇ ଦୀପକ?
ଦେଖନ୍ତୁ ପ୍ରିୟଙ୍କା, ଆମେ ବର୍ତ୍ତମାନ ଅଛୁ ବାବୁସାନଙ୍କ ଘର ସମ୍ମୁଖରେ ଏବଂ ଗତକାଲି ବାବୁସାନ ଯେଉଁ କଥା କହିଥିଲେ ଯେ ଆଜିର ଜନ୍ମଦିନକୁ ପରିବାର ସହିତ ପାଳିବେ ଏବଂ ଯାହା ଆମ ପାଖରେ ସୂଚନା ରହୁଛି ଯେ ବାବୁସାନ ଗତକାଲି ରାତିରେ ନିଜ ବାପା ଏବଂ ମାଆଙ୍କ ସହିତ କେକ୍ କାଟିଛନ୍ତି ଘର ଭିତରେ ଏବଂ ପତ୍ନୀ ଏବଂ ପୁଅଙ୍କ ସହିତ ଆଜି ଦିନରେ କେକ୍ କାଟିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଆଇନଗତ ଦିଗକୁ ଯଦି ଆମେ ଦେଖିବା, କୌଣସି ସମୟରେ ପୋଲିସ ପକ୍ଷରୁ ବାବୁସାନଙ୍କୁ ମଧ୍ୟ ଡକରା ହୋଇପାରେ ଏବଂ ବାବୁସାନ ଯାଇ ଥାନାରେ ମଧ୍ୟ ହାଜର ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାବୁସାନଙ୍କ ଘର ଆଗରେ ନା କୌଣସି ଫ୍ୟାନ୍ ଫଲୋଅର୍ସ ଅଛନ୍ତି ନା କୌଣସି ଶୁଭେଚ୍ଛୁ ଅଛନ୍ତି। କିଛି ସମୟ ପୂର୍ବରୁ ଅଭିନେତା ଯେ ଅଲିଉଡ଼ର ରହିଛନ୍ତି ଜ୍ୟୋତି ନାୟକ, ସେ ବାବୁସାନଙ୍କ ଘରକୁ ଆସିଥିଲେ ଏବଂ ଘରୁ ବାହାରିବା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ସିଧାସଳଖ କହିଥିଲେ ଯେ ବାବୁସାନ ଯେହେତୁ ଗୋଟେ ଡିପ୍ରେସନରେ ଅଛନ୍ତି ଏବଂ ଯେହେତୁ ଗୋଟେ ପାରିବାରିକ କଳହ ତାଙ୍କ ଭିତରେ ରହିଛି, ତେଣୁ ଧୁମଧାମର ସହିତ ଜନ୍ମଦିନକୁ ପାଳନ କରାଯାଉ ନାହିଁ। କେବଳ ଦେଖା କରିବା ପାଇଁ ଯେଉଁମାନେ ଅତି ନିକଟତର ବନ୍ଧୁ କିମ୍ବା ଯେଉଁମାନେ ଅତି ସମ୍ପର୍କୀୟ ରହିଛନ୍ତି ସେମାନେ ଘର ଭିତରକୁ ଯାଉଛନ୍ତି ଏବଂ ବାବୁସାନଙ୍କୁ ଦେଖା କରି ଆସୁଛନ୍ତି। କିନ୍ତୁ ଗତକାଲିର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ପରିବାର ସହିତ ଅର୍ଥାତ୍ ତାଙ୍କର ପତ୍ନୀ ତୃପ୍ତି ଶତପଥୀ ଏବଂ ତାଙ୍କ ପୁଅଙ୍କ ସହିତ ଆଜି ଜନ୍ମଦିନରେ କେକ୍ କାଟିବାର କାର୍ଯ୍ୟକ୍ରମ ଅଛି। ହୁଏତ ବାବୁସାନ ସେମାନଙ୍କ ନିକଟକୁ ଯାଇପାରନ୍ତି ସତ୍ୟନଗର ସ୍ଥିତ ବାସଭବନକୁ, ନହେଲେ ତୃପ୍ତି ଏବଂ ତାଙ୍କର ପୁଅ ଏଇଠାକୁ ବରମୁଣ୍ଡା ନିକଟ ତାଙ୍କ ଘରକୁ ଆସିପାରନ୍ତି ଏବଂ ସେଥିପାଇଁ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆମେ ସମସ୍ତେ ତାଙ୍କ ଘର ଆଗରେ ରହିଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାବୁସାନ ବାହାରକୁ ବାହାରି ନାହାନ୍ତି। ଜନ୍ମଦିନ ଗୋଟେ ପ୍ରକାରର ବର୍ତ୍ତମାନ ପର୍ଯ୍ୟନ୍ତ ଫିକା ପଡ଼ିଛି, କାରଣ ପୂର୍ବ ବର୍ଷମାନଙ୍କରେ ଫ୍ୟାନ୍ମାନଙ୍କର ଏହି ଜାଗାରେ ହିଁ ଭିଡ଼ ଦେଖିବାକୁ ମିଳିଥାଏ ଏବଂ ବାବୁସାନଙ୍କ ଝଲକ ପାଇବା ପାଇଁ, ବାବୁସାନଙ୍କ ସହିତ କେକ୍ କାଟିବା ପାଇଁ, ବାବୁସାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଫ୍ୟାନ୍ମାନଙ୍କର ପ୍ରବଳ ଭିଡ଼ ଏହି ଜାଗାରେ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ ପାରିବାରିକ ସମସ୍ୟା, ପାରିବାରିକ କଳହ ଲାଗି ରହିଛି, ତେଣୁ ବାବୁସାନ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରକୁ ବାହାରି ନାହାନ୍ତି। ଏବଂ ଗତକାଲି ରାତିରେ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ପରିବାର ଅର୍ଥାତ୍ ତାଙ୍କର ପତ୍ନୀ ଏବଂ ପୁଅଙ୍କୁ ସେ ଆଜି ନିଶ୍ଚିତ ଭେଟିବେ। ଅନ୍ୟପଟେ ଆଇନଗତ ଦିଗକୁ ଆମେ ଯଦି ଦେଖିବା, ପୋଲିସ ପକ୍ଷରୁ କୌଣସି ମୁହୂର୍ତ୍ତରେ ବାବୁସାନଙ୍କୁ ଡକାଯାଇପାରେ। ଜଣେ ଫ୍ୟାନ୍ ଆସି ସକାଳୁ ଉପସ୍ଥିତ ଅଛନ୍ତି ବାବୁସାନଙ୍କୁ ଦେଖିବା ପାଇଁ, ତାଙ୍କର ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ବାବୁସାନଙ୍କୁ ଦେଖା କଲେଣି?
ନା ଭାଇ, ଦେଖା କରିନି ବାବୁ ଭାଇକି। ଆଜି ଜନ୍ମଦିନରେ ବାବୁ ଭାଇ, ହାପି ବାର୍ଥଡେ ବାବୁ ଭାଇ। ବାବୁ ଭାଇ ଆଜି ବିଶ୍ୱାସ ଅଛି ବାବୁ ଭାଇ ଆଜି ବାହାରିବେ, ଆଜି ଫ୍ୟାନ୍ମାନଙ୍କୁ ୱିଶେସ୍ ଜଣେଇବେ। ଆଉ ଭାଇ ଏତିକି ଯେବେ ଲାଇଭ୍ ଦେଖୁଛନ୍ତି, ରିକ୍ୱେଷ୍ଟ କରିକି କହୁଛି, ଭାଉଜ ଆଉ ପୁଅକୁ ଆଣିକି ବାର୍ଥଡେ ସେଲିବ୍ରେସନ୍ କରନ୍ତୁ। ଫ୍ୟାମିଲି ସହିତ ବାର୍ଥଡେ ସେଲିବ୍ରେସନ୍ କଲେ ଅଲଗା ପ୍ରକାର ମଜା ଥାଏ। ଆଜି ବାବୁ ଭାଇ ଆଜି ଆସନ୍ତୁ, ବାର୍ଥଡେ ସେଲିବ୍ରେସନ୍ କରନ୍ତୁ। ଫ୍ୟାନ୍ ମାନେ ଆମେ ଅପେକ୍ଷା କରିଛୁ, ବାବୁ ଭାଇ ଆସନ୍ତୁ।
ଯେଉଁଭଳି ଧରଣର ପୂର୍ବରୁ ଭିଡ଼ ଦେଖିବାକୁ ମିଳେ ସେଇଭଳି ଫ୍ୟାନ୍ ମାନେ ଆସିନାହାନ୍ତି। ଆପଣଙ୍କ ଭଳି କେତେ ଜଣ ଆସିଛନ୍ତି ଯେ ଏଇଠି କେତେ ସମୟ ହେଲା ଆପଣ ଅପେକ୍ଷା କଲେଣି ଏବଂ ବାବୁସାନଙ୍କ ସହିତ ଦେଖା ହେଲାଣି କି?
ଏବେ ତ ଆସିଲି, ବାବୁ ଭାଇ ଆସିନାହାନ୍ତି, ଆଉ ଆସିଲେ ନିଶ୍ଚିନ୍ତ ୱିଶେସ୍ କରିବେ।
ୱିଶ୍ ଜଣାଇବା ପାଇଁ ଫ୍ୟାନ୍ ମାନେ ମଧ୍ୟ ପ୍ରିୟଙ୍କା ଉପସ୍ଥିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାବୁସାନ ଘର ବାହାରକୁ ବାହାରି ନାହାନ୍ତି। ଘରର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଯେ ବାବୁସାନଙ୍କର କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ମିଳୁନାହିଁ। ଏବଂ ଗତକାଲି ବିଳମ୍ବିତ ରାତିରେ ସେ ଯେତେବେଳେ ବାହାରକୁ ଆସିଥିଲେ, ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ରଖିଥିଲେ ସେଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ପରିବାର ସହିତ ସେ ନିଶ୍ଚିତ ଭାବରେ ଆଜି ଜନ୍ମଦିନ ପାଳିବେ ଏବଂ ପୂର୍ବରୁ ଯେଉଁ ପ୍ଲାନିଂ କରାଯାଇଥିଲା ସେ ପ୍ଲାନିଂ ମୁତାବକ ଜନ୍ମଦିନ ପାଳିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେଉଁ ଧରଣର ଫ୍ୟାନ୍ମାନଙ୍କର ଏଠି ଭିଡ଼ ଜମେ, ଯେଉଁଭଳି ଶହ ଶହ ସଂଖ୍ୟାରେ ଫ୍ୟାନ୍ମାନେ ଏଠି ଉପସ୍ଥିତ ଥାଆନ୍ତି, ହାତରେ ଫୁଲ ତୋଡ଼ା ଥାଏ, କେକ୍ ଥାଏ, ସେଇଭଳି ଢଙ୍ଗରେ ଫ୍ୟାନ୍ମାନଙ୍କର ଭିଡ଼ ଏଠି ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଯେଉଁ ଭାଇରାଲ ଅଡ଼ିଓକୁ ନେଇ ମଧ୍ୟ ଯେଉଁ କଥା ସାମ୍ନାକୁ ଆସୁ।
ନିହାତି ଦୀପକ, ପରିସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଫେରିବୁ।